ବର୍ତ୍ତମାନ ମୁଁ ବାହାରିଲି ଫୁଲବାଣୀକୁ। ଫୁଲବାଣୀ ଯିବାର ପ୍ଲାନ୍ ଅଛି। ସେଠି ପୁଣି କାମ ଅଛି, ଇଲେକ୍ଟ୍ରିକ୍ କାମ କରୁଛୁ ଆମେ ତ। ସେଠି କାମ ନେଇଛୁ ଯେହେତୁ ଇଲେକ୍ଟ୍ରିକ୍ କାମ ପାଇଁ ଡାକି ଡକରା ପଡ଼ିଲାଣି। ଆମେ ଯାଉଛୁ ସେଇଠିକୁ। ମୁଁ ଆପଣମାନଙ୍କୁ ଦେଖେଇବି ଫୁଲବାଣୀ ଗଲାବେଳକୁ। ବର୍ତ୍ତମାନ ତିନି ଜଣ ବାହାରିଲୁ ଆମେ। ତିନି ଜଣଙ୍କୁ ବଡ଼ ମୁସ୍କିଲରେ ପାଇଲି ମୁଁ। ଆଉ ବାହାରିଲୁ ଫୁଲବାଣୀ ପାଇଁ ଯିବୁ। ବର୍ତ୍ତମାନ ଗୋଟେ ବାଟ ମଝିରେ ହଷ୍ଟେଲରେ ଗୋଟେ କାମ କରିବୁ, ତାପରେ ବାହାରିବୁ ଫୁଲବାଣୀ ପାଇଁ। ବର୍ତ୍ତମାନ ସଞ୍ଜୟ ଭାଇ ଆମର ଗାଧୋଇବା ପାଇଁ ବାହାରିଥିଲେ ବୋଧେ, ହେଲେ ତାଙ୍କ ହାତରେ ଚାବି, ସେ ସିଡ଼ି ରୁମ୍ ଚାବିଟା ତାଙ୍କ ହାତରେ। ତାଙ୍କୁ ବର୍ତ୍ତମାନ ଚାବିଟା ମାଗିବି। ଚାବିଟା ମିଳିଲେ ଯିବି ଛତାଟା ବୁଲେଇବା ପାଇଁ। ହଷ୍ଟେଲର ନୋ ସିଗ୍ନାଲ୍ ଅଛି। ଛତାଟା ମିଳିଗଲା, ମୁଁ ଯାଉଛି ଛତାଟା ବୁଲେଇବି। ବର୍ତ୍ତମାନ ଡିସ୍ ଟିଭିର ଛତାଟା ଲାଗିଛି, ଆଣ୍ଟିନା ବୁଲେଇବା, ଦେଖିବା କ'ଣ ହେବ, ଶୀଘ୍ର ସିଗ୍ନାଲଟା ମିଳୁଛି ନା ନାହିଁ। ପ୍ରଥମେ ଚେକ୍ କରିଦେବା ସିଗ୍ନାଲଟା ଅଛି ନା ନାହିଁ ବୋଲିକିରି। ସିଗ୍ନାଲ ଥିବ କହିଲେ ବୁଲେଇବାନି ଛତା। ଯଦି ସିଗ୍ନାଲ ନଥିବ କହିଲେ ଛତାଟା ଟିକେ ବୁଲେଇବାକୁ ପଡ଼ିବ। अभी एंटीना का सिग्नल काम हो गया और अभी जाके टीवी पे देखेंगे नीचे, वहाँ पे टीवी चालू होता है या नहीं। चलो अभी चलते हैं। उधर भी काम हो गया, एक दूसरा काम था वहाँ पे भी हो गया। अभी निकलते हैं फुलबाणी के लिए, सारंगढ़ से लेके जाएंगे। ବର୍ତ୍ତମାନ ଆମେ ସାରଙ୍ଗଗଡ଼ ମାର୍କେଟକୁ ପହଞ୍ଚିଗଲୁ। ଆମେ ସାରଙ୍ଗଗଡ଼ ମାର୍କେଟରୁ ଯେଉଁ ଦୋକାନରୁ ସାମାନ ନେଉ, ସେଇ ଦୋକାନରୁ ବର୍ତ୍ତମାନ ସାମାନ କାଢ଼ିବ। ହଁ, ବର୍ତ୍ତମାନ ମାନେ ଆମେ ଏଇଟା ସାମାନ କାଢ଼ୁଛୁ, ଫୁଲବାଣୀ ନେଇକି ଯିବୁ। ସାମାନ ଯେଉଁଟା ତାର ହଉ କି ସେଇ ବକ୍ସ ଗୁଡ଼ାକ, ଜଙ୍କସନ୍ ବକ୍ସ ଗୁଡ଼ାକ, ସେଗୁଡ଼ାକ କାଢ଼ୁଛୁ। ସେଇଟା କାଢ଼ିକି ନେଇକି ଯିବୁ ବର୍ତ୍ତମାନ। ଇଏ ଆମର ଅଜୁ ଭାଇ, ଯିଏକି ଆମ ସହିତ ପାର୍ଟନରରେ କାମ କରୁଛନ୍ତି ସେଠି। ଆଉ ଇଏ ଦୋକାନ ମାଲିକ, ଇଏ ହେଉଛନ୍ତି ଦୋକାନ ମାଲିକ। ମାଲିକ ଭାଇ, ଆରେ ଏମିତି କ'ଣ? ଏଇଟା କ'ଣ ଠିକ୍?
ମୁଁ ଏମିତି ଖାଇଲି, ଏମିତି ଖାଇଲି।
ହଁ, ଇଏ ଭାରି ଚାଲୁ ମେଡ଼ିସିନ ଖାଇକି।
ପୁରା ହେଭି।
ହେଲେ ବର୍ତ୍ତମାନ ଆମେ ଯିବୁ ଟିକେ ଜଳଖିଆ ଖାଇଯିବୁ। ଜଳଖିଆ ଖାଇଲା ଭୋକ ପ୍ରବଳ ଲାଗିଲାଣି। ବର୍ତ୍ତମାନ ଆମେ ଜଳଖିଆ ଖାଇବାକୁ ଗଲୁ ଏଠି ଭାଇଙ୍କ ପାଖକୁ। ସବୁବେଳେ ଏଠି ଜଳଖିଆ ଖାଉଛୁ, ସେଠି ପରମିସନ୍ ନେବାକୁ ପଡ଼ିଲା। ସେ ଜଳଖିଆ ଖାଉଛୁ ଆମେ, ମାନେ ଭିଡ଼ିଓ କରିବୁ ବୋଲିକିରି। ତ ପରମିସନ୍ ନ ନେଇକି ଭିଡ଼ିଓ କଲେ ଆମ ଭିଡ଼ିଓ କାହିଁ ପକେଇଲୁ କାହା କହିବ ବୋଲିକି କହିଲୁ। ଆଉ ଭାଇ ଟିକେ ହାତ ହଲେଇ ଦିଅ। ହଁ, ସେତିକି ଜଳଖିଆ ଦିଅ, ତିନିଟା ଦିଅ। ହାତ ଭଲ ଜଳଖିଆ ବନଉଛନ୍ତି। ବରା, ଇଡଲି, ମୋତେ ପୁରୀ ବରା ଦିଅ। ହଉ, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭାଇ, ତୋତେ କ'ଣ ମିଳିଲା ରେ? ଇଡଲି ବରା।
ଇଡଲି ବରା।
ମୋତେ ମିଳିଛି ପୁରୀ ବରା। ଦେଖନ୍ତୁ, ଜଳଖିଆ ବଢ଼ିଆ ଦେଖାଯାଉଛି, ସ୍ୱାଦିଷ୍ଟ ଭଳିଆ ଦେଖାଯାଉଛି। ତାକୁ ମିଳିଲା ଇଡଲି ବରା, ଆଉ ମୋତେ ମିଳିଲା କ'ଣ ଯେ ପୁରୀ ବରା। ଖାଇ ସାରଙ୍ଗରେ ଜଳଖିଆ ଖାଇ ସବୁ ଜାଗାରେ ହେଲା, ସବୁ ଜାଗାରେ ଖାଇଛି, ଏଇଠି ଟିକେ ଅଲଗା ଟେଷ୍ଟ। ସେଥିପାଇଁ ଆମେ ଆସିଲୁ ଏଇ ଜାଗାକୁ ହେଲା। ଏଠୁ ଖାଇକି ଯିବୁ ପୁଣି ଫୁଲବାଣୀକୁ। ଫୁଲବାଣୀରେ ଗଲା ପରେ ସେଠି ପୁଣି ଲଞ୍ଚ କରାହେବ। ସେଠି ବି ଦେଖେଇବି, ଫୁଲବାଣୀରେ ବି ଦେଖେଇବି, ଫୁଲବାଣୀରେ ଦେଖେଇବି ଲଞ୍ଚ କେଉଁଠି କରୁଛୁ ଆମେ। ସେଇଟା ବଢ଼ିଆ ଜାଗା, ଭଲ ଟେଷ୍ଟ। ସେଠି ବି ଲଞ୍ଚ ଭଲ, ମାନେ ଖାଇବା ଭଲ ହେଉଛି। ଆମେ ଖାଇସାରିଲୁ, ଖାଇସାରିଲା ପରେ ଦେଖିବୁ ଆମେ କେମିତି ଯାଉଛୁ ସାରଙ୍ଗଗଡ଼ ବୋଲି। ଆଉ ବର୍ତ୍ତମାନ ଖାଇସାରିଲୁ ଆମେ, ଖାଇସାରି ପେମେଣ୍ଟ ବି ହେଇଗଲା, ପେମେଣ୍ଟ ହେଇଗଲା। ଆମେ ଚାଲିଲୁ ଫୁଲବାଣୀ ପାଇଁ ବାହାରିବୁ ଏବେ। ସେ ଦୋକାନକୁ ଯାଇକି ସାମାନ କାଢ଼ିବୁ ଆଗ। ସାମାନ କାଢ଼ିଲା ପରେ ଫୁଲବାଣୀ ପାଇଁ ବାହାରିବୁ ଆଉ।
ପେଟ୍ରୋଲ ପମ୍ପ ଯାଏ ପାଇଗଲା ଗାଡ଼ି ଯାହା ହେଲେ। ଗୋଟିଏ ଠାରୁ ଗୋଟେ 2 କିଲୋମିଟର ଦୂର, 2 କିଲୋମିଟର ଦୂର ଏଇ ପେଟ୍ରୋଲ ପମ୍ପଟା। ଗଡ଼ାନ୍ତି ଥିଲା ବୋଲି ଗଡ଼ି ଗଡ଼ିକା ପାଇଗଲା। ଯିଏ ଆମ ସହିତ କାମ କରିବାକୁ ଯାଉଛନ୍ତି ଭାଇ ଜଣକ, ତାଙ୍କୁ ଶୋଷ ଲାଗିଲା ବୋଲିକି HP ପମ୍ପରେ ଆମେ ଯାଉଛୁ ପାଣି ପିଇବୁ। ସିଏ ବି ପିଇବ, ମୁଁ ବି ପିଇବି। ଯେଉଁଠି ଆମେ ଜଳଖିଆ ଖାଇଲୁ ସେଇଠି ଭଲ ପାଣି ନଥିଲା, ପାଣି ପିଇଲୁନି ଆମେ। ବର୍ତ୍ତମାନ ଏଇଠି ପିଇବୁ ଆଉ ଯାଇକି। ଆଉ ଆକ୍ୱାଗାର୍ଡ଼ଟା ଲାଗିଛି ତ ଭଲ ପାଣି ଥିବ ଏଇଠି।
ପାଣି ଯାଉନି।
ନାଇଁ, ଯାଉଛି ଯାଉଛି, ପାଣି ଯାଉଛି। ଆକ୍ୱାଗାର୍ଡ଼ଟା ଓଭରଫ୍ଲୋ ହେଇଯାଉଛି। ସେପଟରେ କି?
ଅସମସ୍ତ।
ଦଉନୁ।
ମେସିନରେ ଗରମ ପାଣି।
ମେସିନରେ ଗରମ ପାଣି ପିଉଛି ବର୍ତ୍ତମାନ।
ସେଟା କନ ସିଆଡ଼େ ଅଛି, ନହେଲେ ପଛକୁ ଆଇ ପକେଇବା। ଆରେ ଜଳ ହିଁ ଜୀବନ।
ଜଳ ହିଁ ଜୀବନ। ଟିକେ ଜଳ ଟିକେ ପକେଇଦେଲେ ଜୀବନ ଟିକେ ବଞ୍ଚିକି ରହିବ। ଗାଡ଼ି ଡ୍ରାଇଭିଂ ଟେଷ୍ଟ ପାଇଁ ଯିବାର ଥିଲା, ହେଲେ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚି ପାରୁନୁ। ମୋତେ କହିଥିଲେ 10:30ରୁ 11:30 ପର୍ଯ୍ୟନ୍ତ ବୋଲି କହିଥିଲେ, କିନ୍ତୁ ଏଯାଏଁ ପହଞ୍ଚି ପାରିନୁ। ଏଣ୍ଟ୍ରି ମିଳିବ ନା ନାହିଁ ଦେଖିବା କ'ଣ ହେଉଛି। ମୁଁ ତ ଯାଇନି ସେ ଜାଗାରେ କେବେ, ତ ଯାଇକି ଦେଖିବା କ'ଣ ହେବ। ଯାହା ହେବ ମୁଁ ଜଣେଇବି। ଆଉ ବର୍ତ୍ତମାନ ଆସିଗଲୁ ଆମେ ଏଇ ଜାଗାକୁ, ଯେଉଁ ଜାଗାରେ କି ମୁଁ ଟେଷ୍ଟ ଡ୍ରାଇଭ୍ ଦେବି DL ପାଇଁ ବୋଲିକି, ନୂଆ DL ପାଇଁ ବୋଲିକିରି। ଏ ଜାଗାଟା ଦେଖନ୍ତୁ ସେଇଟା। ଏ ଭିତରେ ତ କ୍ୟାମେରା ନେଇକି ଯାଇ ହେବନି ବୋଧେ, ମୁଁ ବାହାରେ କ୍ୟାମେରା ଛାଡ଼ିକି ଯାଉଛି। ଆଉ ଆମେ ପାରିଜାତ କଲ୍ୟାଣ ମଣ୍ଡପରେ କାମ କରୁଛୁ, ତ ସେଇଟା ବର୍ତ୍ତମାନ କାମ ଚାଲିଛି, ସବୁ ଯାକ ନୂଆ କରି କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ସେଇ ଜାଗାକୁ ଆସିଲୁ, ଆପଣମାନଙ୍କୁ ଦେଖେଇବି ଏ ଜାଗାଟା କେମିତି। ଦେଖନ୍ତୁ, ବଡ଼ କଲ୍ୟାଣ ମଣ୍ଡପ, ଫୁଲବାଣୀର ବଡ଼ କଲ୍ୟାଣ ମଣ୍ଡପଟା ଏଇଟା। ଏଇଠି ଆମର ସବୁ ଚାଲିଛି, ସବୁ ପ୍ଲାଇ କାମ, ସିଲିଂ କାମ, ଇଲେକ୍ଟ୍ରିକ୍ କାମ ସବୁ ଚାଲିଛି। ଦେଖନ୍ତୁ, ସବୁ ଏମିତି ସବୁ ଡିଜାଇନ୍ ଚାଲିଛି ଏଇଠି। ଆଉ ଭାଇ ଭଲ କି? ଭଲ। ଏଇ ଭାଇମାନେ ହେଉଛନ୍ତି ପ୍ଲାଇ କାମ କରୁଥିବା ଭାଇମାନେ। ଏ ହସୁଛ କ'ଣ? କାନ୍ଦ ଟିକେ। ତାଙ୍କୁ ଦେଖେଇବାରୁ ସେ ହସିଦେଲେ ଟିକେ। ଆଉ ହେଲେ ତାଙ୍କର ବି ଅଲମୋଷ୍ଟ କାମ ହେଇଗଲାଣି। ଏଗୁଡ଼ାକ ସବୁ କାନ୍ଥ ଡିଜାଇନ୍ କରୁଛନ୍ତି ସେମାନେ, ଏଇ କାନ୍ଥ ସବୁ ଡିଜାଇନ୍ କରୁଛନ୍ତି। ଏ ସବୁ ପ୍ଲାଏ ଲଗେଇକି ଟାଇଲ୍ ଡିଜାଇନ୍ ସବୁ। ଏଇଟା ଦେଖନ୍ତୁ, ଏଇଟା ପ୍ଲମ୍ବିଂ ଟାଇଲ୍ କାମ ଭଲ ହେଇଛି ନା? ଏମିତି ସବୁ ହେଇଛି କାମ। ଏବେ ସବୁ କାମ ଅଧା ଦିନ ହେଇଗଲାଣି, ତ କାମ ବନ୍ଦ କରିକି ଯାଇଛନ୍ତି ସବୁ ଖାଇବା ପାଇଁ ବୋଲିକିରି। ତ ଏଇଟା ଦେଖନ୍ତୁ ସିଲିଂ କେମିତି ହେଉଛି। ଏଇଟା PVC ceiling ସବୁ ଚାଲିଛି। ଏଇଟା ସବୁ PVC ceiling. ଆମେ ଏଇଟା ସିଲିଂ କାମ ସରିଲା ପରେ ଆମର କାମ ଆରମ୍ଭ ହେବ। ସେପଟେ ସବୁ ତାର ଝୁଲୁଛି ଦେଖନ୍ତୁ, ଏଇ ତାର ସବୁ ଆମେ କାମ କରିଛୁ। ବର୍ତ୍ତମାନ ଏଇ ପାଖରେ ଏଇଗୁଡ଼ାକରେ ତାର ପଡ଼ିନି, ଏଇଟା ତାର ପକେଇବୁ ବର୍ତ୍ତମାନ ପ୍ଲାନ୍ ମାଗିକି। ଆଉ କ'ଣ, ବର୍ତ୍ତମାନ ଆମର ସବୁ ସାଥୀମାନେ ପଳେଇ ଆସିଛନ୍ତି କାମ କରିବା ପାଇଁ। କାମ ଆରମ୍ଭ କରିବୁ କିଛି ସମୟ ପରେ, ଯାଇକି ଟିକେ ଚା ପାଣି ପିଇଲା ପରେ କାମ ଆରମ୍ଭ କରିବୁ ଆମେ। ହେଲେ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜର ମୋବାଇଲ ଦେଖିବା ପାଇଁ। ତ କାମ ଆରମ୍ଭ କଲା ବେଳକୁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କାମ ଆରମ୍ଭ କରୁଛୁ ଆମେ।
କନେକ୍ସନ ଦେଇଛି କି?
ନାଇଁ, ସେ ବ୍ଲୁଟୁଥ୍ ବାଲା।
ବ୍ଲୁଟୁଥ ବାଲା କି କାମ ଭାଇ।
ସବୁ ପ୍ଲାନ୍ ମାନେ ଯେଉଁଟା ପ୍ଲାନ୍ ଦେଇଛନ୍ତି ସେ ଅନୁସାରେ କିଛି ହେଉନି। କେତେବେଳେ କ'ଣ ପ୍ଲାନ୍ ଚେଞ୍ଜ କରୁଛି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେଉଁଟା ପ୍ଲାନ୍ ଲେଖିକି ଦେଇଛନ୍ତି ସିଏ, ସେଇଟା କିଛି ବୁଝା ପଡ଼ୁନି। ତ ସେଇଥିପାଇଁ ବୋଲିକିରି ଟିକେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକିରି କରିବାକୁ ପଡ଼ୁଛି।
ସେଠି ଦି ଭାଗ ହବ ଯେ ମଝିରେ ହେଲେ ହବନି।
ମଝିରେ ନାହିଁ, ଏତିକି ଖାଲି ଏତିକି। ହଁ, ଏଇ ଲେଭେଲ ଏତିକି ପାଇପ୍ ଆଉ 2 ବଣ୍ଡଲ ଆସିବାକୁ ପଡ଼ିବ।
ସବୁ ଧରିକି ଆଇବି।
ଯେତିକି ପାଇପ୍ ଅଣା ହେଇଥିଲା ସବୁ ସରିଲା, ସବୁ ଏତିକି ଅଛି, ଆଉ ଗୋଟେ ବଣ୍ଡଲଟେ ଅଛି। ଏତିକି ଅଛି, ଆଉ ଗୋଟେ ବଣ୍ଡଲଟେ ଅଛି।
ଏ ଦାନ୍ତ ଦେଖ, ତାଙ୍କର ଦାନ୍ତ ଦେଖ ନା, ସାଇଜରେ କରିବାକୁ ପଡ଼ିବ ନା ଆଉ।
ନାଇଁ, ଠିକ୍ ଯେ ଠିକ୍। ହଁ, ଆରେ ସାଇଜ କରିବା, ସେ ଦେଖାଉଛି କେମିତି ଦେଖୁନୁ?
ନା ନା, ତୁ ହସ ନା, ତୁ ହସିଲେ ଆମେ ହସୁ।
ଆରେ ନାଇଁ ରେ, ମୁଁ କ'ଣ କହୁଛି, ମୁଁ କଥା କହୁଛି ହେଲା, ମୁଁ କଥା କହିବା ଅବସ୍ଥାରେ ସେ ମୁଁ ତାକୁ ସିଆଡ଼େ ଦେଖେଇଲି, ସାଙ୍ଗେ ସିଆଡ଼େ ବୁଲେଇ ମୁଁ କଥା କହୁଛି, ସାଙ୍ଗେ ସାଙ୍ଗେ ସେ ମୋତେ ଆଟେଣ୍ଡ କରିବାକୁ ଚେଷ୍ଟା କରୁଛି ହେଲା। ହେଲେ ସେ ଠିକ୍ ଭିଡ଼ିଓ ମାନେ କ୍ୟାମେରାମ୍ୟାନ୍ ଠିକ୍ ଅଛି ଯେ।
ମାନେ ହାତ ଦିଅ।
ବୋଲେ ଦୁପୁକୁରି ଦୁପୁକୁରି ବୁଲେଇ ଏଟା କଥା ଦେ ଫଟୋ ଦୁପୁନା କଥା ଆଡ଼େ ବୁଲିଲା।
ହଁ, ଏ
ହଉ ହଉ, ରେଡ଼ି, ଚାଲ କାମକୁ।
ତୁ ଗଲା ଖୁଣ୍ଟି ଧରିବାକୁ ହବ ନା।
ପାଇପ୍ ନେଇକି ଆକୁ।
ଆଉ ସବୁ ଆଣିବି।
ହଁ, ଆଣେ ସବୁ ଜାଗା ଆଣେ, ସବୁ ଜାଣେ ପକା
ହଉ, ଏବେ ଆମେ ପାଇପ୍ ଆଣିଲେ ଯାଉଛୁ।
ର ର ର ତ ଭିଡ଼ିଓ ପପୁ।
ଭାଇ, ମୁଁ ପାଇପ୍ ଆଣିବାକୁ ଯାଉଛି।
ହଁ,
କେତେ ବଣ୍ଡଲ ଧରିକି
ଆଗରୁ ପ୍ଲାନ୍ ଥିଲା ଯେ ଏଇଟା ବୋର୍ଡ଼ ସବୁ ଉପରେ ରହିବ ବୋଲିକିରି, ସେଇଥିପାଇଁ ଏଇଟା ତାର ଜିନିଷଟା ହେଇଥିଲା। ବର୍ତ୍ତମାନ ପ୍ଲାନ୍ ହେଲା କ'ଣ, ବୋର୍ଡ଼ଟା ତଳେ ରହିବ ବୋଲିକିରି। ସେଇଟା ପୁଣି ଯୋଡ଼ିବାକୁ ପଡ଼ିବ, ଏଇଟା ଯୋଡ଼ିକି ମାରିବାକୁ ପଡ଼ିବ। ଯୋଡ଼ିକି ମାରିଲା ବେଳକୁ ପୁଣି ତାର ନାହିଁ ସେତିକି, ସେଇ ରଙ୍ଗର ତାର ନାହିଁ। ଯେତେବେଳେ ସେଇ ରଙ୍ଗର ତାର ନାହିଁ, ବ୍ଲାକ୍ ଟେପ୍ ମାରି କାମ କରିବାକୁ ପଡ଼ିବ।
ଭାଇ, ମାଉସ ଗୋଟେ ଅର୍ଡର କରିବା ନା କ'ଣ?
ଆଗରୁ କୋଉଠି ଉପରେ ଲାଗିବାର କୋଉଠି ଥିଲା? ଉପରେ କୋଉଠି?
ଆଗରୁ ଏ ସାଇଡ଼୍ ଲାଗିବାର ଥିଲା, ଏପଟ ସାଇଡ଼୍ ଲାଗିବାର ଥିଲା। ଆଉ
ହଉ,
ଟୋକା। ହଁ, ଲଗେଇଦେଲେ କହିବ ମୋ ସେତିକି ଦରକାର।
ଏପଟେ ଚାଲିଛି, ତାର ଜଏନ୍ ଚାଲିଛି ଆଉ।
କିଏ ଗଲା?
ବ୍ଲୁ ଥିଲା ତ ମୋ ପକାଇନି ପଇସା କଥା କହିବୁ।
ସେଇଟା 1.5 ରେ। ହଁ, ଏ 1.5 ରେ ବ୍ଲାକ୍, ବ୍ଲୁ ରେ 1 ପଏଣ୍ଟ।
ଆଣେ ଆଣେ, ରଙ୍ଗବତୀ ବେଶୀ ହେଲେ ରଙ୍ଗବତୀ ହେବୁ।
और एक ब्रदर हमारा ऊपर है और
ରହ ଟିକେ ନା, ତୁ ଦେଖୁଛୁ।
କି ମୁଁ ତ
ହଁ ଭାଇ, ହଁ, ଦେଖୁଛି।
ऊपर भी एक आदमी है, वो काला सा एक भाई।
क्या बेले बेटा बोले करे।
ଓ ତୁ ଯା ରେ ଭାଇ, ଦେଖିରେ କାଇଁ ଏମିତି ହଉଛୁ ମ?
ଭାଇ, ହେଇଯାଇଛି ଭାଇ, ସବୁ ଯାକ ହେଇଯାଇଛି।
ଯଦି ହେଇନଥିବ ତାକୁ ଗୁଡ଼େଇ ଗୁଡ଼େଇ ବାଡ଼େଇବୁ।
ହଁ, ଠିକ ଅଛି, ବନ୍ଦ କର, ବନ୍ଦ କର।
ବର୍ତ୍ତମାନ ବାହାରିଲୁ ଆମେ, 7:30 ହେଲା, ଖାଇବା ପାଇଁ ବାହାରିଲୁ। ଥଣ୍ଡା ପ୍ରବଳ, କିନ୍ତୁ ଯିବାକୁ ବାଧ୍ୟ ଖାଇବା ପାଇଁ ବାହାରକୁ। ଯେହେତୁ ଆମେ 5 ଟଙ୍କିଆ ଖାଇବା ପାଇଁ ଯାଉଛୁ, ତ ସେଇଥିପାଇଁ ଯିବାକୁ ପଡ଼ିବ। ଆସିଲ କିରେ?
ଗରିବ ଲୋକ ତ, ପଇସା ନାହିଁ, 5 ଟଙ୍କା।
ସେ ଲାଇଟ୍ ଲଗାଇଲୁନି ସେ ଲାଇଟ୍।
କୋଉ ନାଇଁ ଥାଉ, ଚାଲ।
ଗାଡ଼ି ଯିବ।
ଗାଡ଼ି ହଁ ଭାଇ ଚଲେଇଛୁ ଟିକେ ଆଉ।
ୟୁଟ୍ୟୁବ।
ହଁ,
କୋଉଠି ଆଇଛୁ ଭାଇ? କୋଉଠି ଆଇଛୁ?
କଲାଙ୍ଗିଆରୁ ରାଇକିଆରୁ
ଭିଡ଼ିଓ କରନି, ଭିଡ଼ିଓ କର।
ଏମିତି ଖାଇବା ଦେଉଛନ୍ତି।
କଣ
ଆମେ ଏବେ ବାହାରିକି ଆସିଲେ ଆଜ୍ଞା ସେଇଠୁ।
ଆହାର କେନ୍ଦ୍ରରୁ ବାହାରିକି ଆସିଲୁ, ଆଞ୍ଚ ଖାଇବା ଆହାର କେନ୍ଦ୍ରରୁ ବାହାରିକି ଆସିଲୁ। ହେଲେ ସେ ଭିତରେ ଗଲୁ ଭିଡ଼ିଓ କରିବା ପାଇଁ, ବୁଝିଲେ କି? କିନ୍ତୁ କ'ଣ ହେଲା ଯେ ସେ ଭିତରେ ଟିକଟ ଗଲୁ, ଟିକଟ କାଉଣ୍ଟରରେ ପଚାରିଲୁ, ଭିଡ଼ିଓ କଲେ କିଛି ଅସୁବିଧା ନାହିଁ ତାହେଲେ ପଚାରିଲୁ। କିନ୍ତୁ ସେମାନେ କ'ଣ ହେଲା, ସିଏ କହିଲା, କାଉଣ୍ଟର ବାଲା କହିଲା ନାଇଁ କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହିଲେ। କିନ୍ତୁ ଭିତରେ ଗଲା ପରେ ସେ ମା' ମାନେ ଯେଉଁମାନେ ବାଢ଼ୁଥିଲେ ଭାତ, ସେମାନେ ଡରିଗଲେ। ପଚାରିଲେ, ସିକ୍ୟୁରିଟି ଯିଏ ଥିଲେ ସିଏ ଆସିକି ପଚାରିଲେ ଯେ କେଉଁଠୁ ଆଇଛ ଭାଇ ବୋଲି ପଚାରିଲେ।
500 ଟଙ୍କା ନେବି ହେଲା, 150 ଟଙ୍କା।
ମାନେ ସେମାନେ ଭାବିଲେ କ'ଣ ଆମେ କେଉଁ ଗୋଟେ ନ୍ୟୁଜ୍ରୁ ଆସିଥିବୁ କ'ଣ ଏମିତି ଭାବିଲେ ବୋଧେ।
ନାଇଁ, ମୋର ହାତୀ ଟଙ୍କା ଦେବେ।
ତାପରେ ମୁଁ କହିଲି ନାଇଁ ନାଇଁ, ଆମେ ଆସିଛୁ ଏମିତି ନର୍ମାଲି ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରୁଛୁ ବୋଲି କହିଲି। ସେମାନେ ପୁରା ଡରିଗଲେ ବୋଧେ କ'ଣ କିଏ ଜାଣେ, ପୁରା ମନା କଲେ, ଟୋଟାଲ୍ ମନା କରିଦେଲେ, ଫଟୋ ଉଠେଇବନି ଭିଡ଼ିଓ କରିବନି ମନା କରିଦେଲେ। ଆମେ କହିଲୁ ହଉ ଠିକ୍ ଅଛି ବୋଲି ମନା ବନ୍ଦ କରିଦେଲୁ। ଆଉ ସେଥିପାଇଁ ଭିତର ଭିଡ଼ିଓ କିଛି ଦେଖେଇଲାନି। ବର୍ତ୍ତମାନ ଆମେ ଯାଉଛୁ ରାସ୍ତାରେ ଚାଲି ଚାଲିକା ଆଉ।
ଗାଡ଼ି ଫାଡ଼ି ଯା ରଖିଦେଲି ପୁରା।
ହଁ।
ଚାଲିକି ଯିବାନି, ଚାଲିକି ଯିବା।
ହଉ ହେଲେ ରୁମ୍କୁ ପହଞ୍ଚିଲା ପରେ ଆପଣଙ୍କୁ ଜଣାଉଛି ଆମେ ଶୋଇବାକୁ ଯାଉଛୁ ବୋଲିକି। ବାଇ କରିବି ସେତେବେଳକୁ ଆପଣମାନଙ୍କୁ।
ହଁ ପା, ନାଇଁ ରେ।
ବର୍ତ୍ତମାନ ସମସ୍ତେ ଆମେ ଘରେ ଆସିଲୁ, ଶୋଇବାକୁ ଯାଉଛୁ। ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍ କରିବାକୁ ଯାଉଛୁ ଆମେ।
Good night. Good night.
Good night. ହଁ।
Good night.